ନାଁରେ ଚୂନ, 3 କୋଟି ଲୁଟ୍ ଘଟଣାରେ ଆସାମରୁ ଗିରଫ ହେଲା ଅଭିଯୁକ୍ତ। ଠକେଇର ଅଭିଯୋଗ ଆଣିଛନ୍ତି ମାଲକାନଗିରି ଅଞ୍ଚଳର କେ ଜିତେନ୍ଦ୍ର ପାତ୍ର। ତାଙ୍କ ଏତଲା ଅନୁସାରେ 2018 ମସିହାରେ ଦେବଜିତ ତ୍ରିପାଠୀ ନାମକ ଜଣେ ବ୍ୟକ୍ତିଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଦେବଜିତ କଟକରେ ରହି ଟ୍ରେଡିଂ ବ୍ୟବସାୟ କରୁଥିବା ଜିତେନ୍ଦ୍ରଙ୍କୁ କହିଥିଲେ, 50,000 ଟଙ୍କା ନିବେଶ କଲେ 3 ମାସରେ 20% ଟଙ୍କା ପାଇବେ ବୋଲି କହିବା ପରେ ଜିତେନ୍ଦ୍ର ଲୋଭରେ ପଡ଼ି ଟଙ୍କା ଦେଇଥିଲେ। ପ୍ରତିଶ୍ରୁତି ମୁତାବକ ଅଧିକ ଟଙ୍କା ବି ପାଇଥିଲେ। ଏହାପରେ ଜିତେନ୍ଦ୍ରଙ୍କୁ ବିଶ୍ୱାସ ଜନ୍ମାଇ ପ୍ରାଥମିକ ଭାବେ 40 ଲକ୍ଷ ଏବଂ ପରେ 80 ଲକ୍ଷ ଟଙ୍କା ବିଭିନ୍ନ ସମୟରେ ଦେବଜିତ ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ଗତ 2024 ମସିହା ଅଗଷ୍ଟ 9 ତାରିଖରେ ମାଲକାନଗିରି ଥାନାରେ ଏତଲା ଦେଇଥିଲେ ଜିତେନ୍ଦ୍ର। ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ଦେବଜିତକୁ ଆସାମରୁ ଗିରଫ କରିଛି। ତେବେ ଅଭିଯୁକ୍ତ ଜଣକ ଅନ୍ୟ 5 ଜଣଙ୍କୁ ମଧ୍ୟ ଏଭଳି ଟ୍ରେଡିଂ ନାଁରେ 3 କୋଟିରୁ ଅଧିକ ଟଙ୍କାର ଚୂନ ଲଗାଇଥିବା ପୋଲିସ ଜାଣିବାକୁ ପାଇଛି। ଏନେଇ ତଦନ୍ତ ଜାରି ରଖିଛି ପୋଲିସ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯେହେତୁ ବର୍ତ୍ତମାନ ଅଭିଜିତକୁ ପୋଲିସ ଗିରଫ କରିଛି ଏବଂ ତାଙ୍କ ଘର ଯେମିତି ପୂର୍ବ ବୁଲେଟିନରେ ଆପଣ କହୁଥିଲେ ବଲାଙ୍ଗୀରରେ ବୋଲି ଜଣାପଡୁଛି, ତେବେ ଆସାମରେ ସେ କାହିଁକି ରହିଥିଲେ? ଆସାମରେ ରହି ସେଠାରେ ସେ କଣ କରୁଥିଲେ? ତାଙ୍କ ସହିତ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏହି ଠକେଇରେ, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି ପୋଲିସ ପକ୍ଷରୁ? ଜିତେନ୍ଦ୍ର।
ହଁ, ଦେଖନ୍ତୁ, ଦେବଜିତ ଠକ ନୁହେଁ, ସେ ମହାଠକ। ଓଡ଼ିଶାର ବିଭିନ୍ନ ସ୍ଥାନରେ, ବଲାଙ୍ଗୀର, କଟକ, ପରେ ମାଲକାନଗିରି, ଏଭଳି ବିଭିନ୍ନ ସ୍ଥାନରେ ସେ ଠକେଇ କରିସାରିଲାଣି। ତେଣୁ ସେ ଯେ ଜାଣିସାରିଲାଣି ଯେ ତା ନାଁରେ ମାମଲା ହବ, ତେଣୁ ସେ ଆସାମରେ ଯାଇକି ଲୁଚିକି ରହିଥିଲା। ଯେତେବେଳେ ପୋଲିସକୁ ଏ ସୂଚନା ମିଳିଲା, ତ ମାଲକାନଗିରି ଥାନା ପୋଲିସ ଏକ ଟିମ୍ ଆସାମକୁ ଗଲା ଏବଂ ଆସାମର ଏକ ଭଡା ଘରୁ ଦେବଜିତକୁ ଦେଖିଥିଲା ଏବଂ ତାକୁ ସେଠୁ ଗିରଫ କରି ଅଣାଯାଇଥିଲା। ତ ସେ ତା ପାଖରୁ ମଧ୍ୟ ଲ୍ୟାପଟପ୍ ମିଳିଥିଲା, କମ୍ପ୍ୟୁଟର ମିଳିଥିଲା, ମୋବାଇଲ ମିଳିଥିଲା। ସେ ସେଠି ବର୍ତ୍ତମାନ ନୂଆ ନୂଆ ଜାଗା ସବୁବେଳେ ଦେବଜିତ ଖୋଜେ ଏବଂ ନୂଆ ନୂଆ ଲୋକଙ୍କୁ ସେ ଭୁଆଁ ବୁଲାଏ, ଲୋଭ ଦିଏ। ଅର୍ଥାତ୍ କେଉଁଠି ନା କେଉଁଠି ପ୍ରଥମେ ପଇସା ନେବା ପରେ ସୁଧ ହିସାବରେ ପଇସାକୁ ଫେରାଏ, ତାପରେ ଅଧିକ ପଇସା ସେମାନେ ଲଗେଇବା ପାଇଁ କୁହେ। ଲୋକ ଆଶାରେ ଏଭଳି ଭାବେ 50,000 ଆରମ୍ଭ କରି ଜଣେ 80,000, 80 ଲକ୍ଷ ପର୍ଯ୍ୟନ୍ତ ସେ ଦେବଜିତକୁ ଦେଇଥିଲା। କିଛି ଟଙ୍କା କ୍ୟାଶ ଦେଇଥିଲା, କିଛି ଟଙ୍କା ଆକାଉଣ୍ଟରେ ମଧ୍ୟ ଦେଇଥିଲା। କିନ୍ତୁ ଦେବଜିତ ଏଭଳି ଭାବେ ମାଲକାନଗିରି ଜିଲ୍ଲାରୁ ପାଖାପାଖି 3 କୋଟି ଟଙ୍କା ଲୋକଙ୍କର ଟ୍ରେଡିଂ ଲଗେଇବା ନାଁରେ ସେ ଠକି ନେଇଛି। ସେ କୋଉ ଟ୍ରେଡିଂରେ ଲଗାଉଛି, କିପରି ଲଗାଉଛି, ତାହା କିଛି ସୂଚନା ଦଉନଥିଲା। କେବଳ ସିଏ କହୁଥିଲା ଟ୍ରେଡିଂରେ ମୁଁ ଇନଭେଷ୍ଟ କରିଛି ଏବଂ ଆପଣଙ୍କୁ ଲାଭ ମିଳିବ, ଏବଂ କିଛି କିଛି ଲାଭ ମଧ୍ୟ ଦେଇଛି, କିନ୍ତୁ ମୂଳ ଟଙ୍କା ଦେଇନି। ଧୀରେ ଧୀରେ ଲୋକ ଜଣଙ୍କଠୁ ଜଣେ ଆଉ ଜାଣିବା ପରେ ଦେବଜିତ ପାଖରେ ସେ ଟଙ୍କା ଲଗେଇଲେ। ସେ ଭଡା ଘର ରହି ରେକେଟ କରୁଥିଲା। ଯେତେବେଳେ ଦେଖିଲା ଆଉ ମୁଁ ଏଠି ତିଷ୍ଠି ପାରିବି ନାହିଁ, ଲୋକ ଆଉ ମୋ ବିଷୟରେ ସବୁ ଜାଣିଦେଲେ, ସେଇ ସମୟରେ ହଠାତ୍ ସେ କେଉଁଠାକୁ ଚାଲି ଯାଇଥିଲା। ତାପରେ ପୋଲିସ ଏତଲା ପରେ ପୋଲିସ ସୂଚନା ପାଇଥିଲା ସେ ଆସାମରେ ଅଛି। ତାପରେ ଆସାମରୁ ତାକୁ ଗିରଫ କରି ଅଣାଯାଇଥିଲା। ଇଏ ଠକ ନୁହଁ, ମହାଠକ। ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ଠକାମି କରିଛି, ଦୁଇ ଦୁଇ ଥର ଜେଲ ଯାଇଛି। ତାର ଏଇ ଗୋଟେ ଠକାମି ତାର ହଉଛି କାମ। ସେ ଜାଣିଛି ଠକାମି କଲା ପରେ 6 ମାସ ବର୍ଷ ଜେଲ ହବ, ତାପରେ ମୁଁ ବାହାରିବି, ଆଉ ଥରେ ଠକାମି କରିବି।
ତେବେ ଜିତେନ୍ଦ୍ର, କେବଳ ଓଡ଼ିଶାରେ ରହି ସେ ତାର ନେଟୱାର୍କ ଚଳାଇଥିଲା ନା ଅନ୍ୟ ଜାଗାରେ ବି ତାର ନେଟୱାର୍କ ରହିଥିଲା, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି ଜିତେନ୍ଦ୍ର?
ତେଣୁ ଇଏ ସେଇ ଆଶାରେ ସେ ଆସାମରେ ଯାଇ ଲୁଚୁଥିଲା, ଆଉ ସେଠି ମଧ୍ୟ ଠକା। ଦେଖନ୍ତୁ, ଇଏ ଯୋଉ ବର୍ତ୍ତମାନ ପାଖାପାଖି 8-10 ବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନରେ ରହିଥିଲା, ବଲାଙ୍ଗୀର, କଟକ, ପରେ ମାଲକାନଗିରି, ଏଭଳି ସ୍ଥାନରେ ରହି ନେଟୱାର୍କ ସେ ଚଲାଇଥିଲା। ଦେଖିଲା ଓଡ଼ିଶାରେ ଆଉ ତିଷ୍ଠି ପାରିବନି, ଯେହେତୁ ତିନି ତିନି ଥର ସେ ଜେଲ ଯାଇଛି, ତା ବିଷୟରେ ଲୋକ ଜାଣି ସାରିଲେଣି। ତେଣୁ ସେ ବାହାର ରାଜ୍ୟକୁ ଯାଇକି ସେଠି ନେଟୱାର୍କ ଚଲାଇବା ପାଇଁ ଆରମ୍ଭ କରିଥିଲା। ଆସାମର ଏକ ଭଡା ଘରେ ରହି ସେଠି ସେ ଲୋକଙ୍କ ସହିତ ମିଶିଥାନ୍ତା, ଲୋକଙ୍କୁ ଭୁଆଁ ବୁଲାଇଥାନ୍ତା ଏବଂ ଲୋକଙ୍କଠୁ ଠକିବା ପାଇଁ ସେଠି ଚାଲି ଯାଇଥିଲା ନିରାପଦ ସ୍ଥାନ ଭାବି, ଅର୍ଥାତ୍ ପୋଲିସ ଟେର ପାଇପାରିବନି, ତାକୁ ଧରି ପାରିବ ନାହିଁ। ତେଣୁ ସେ ଆସାମ ଚାଲି ଯାଇଥିଲା। କିନ୍ତୁ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା ଏବଂ ଆସାମରେ ଥିବାର ଜାଣି ତାକୁ ଗିରଫ କରିଛି ଏବଂ ତାକୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିବ ଏବଂ ରିମାଣ୍ଡରେ ଆଣିବା ପରେ ପଚରା ଉଚରା କରିବ ସେ କେତେ ଟଙ୍କା ଠକାମି କରିଛି, କେଉଁ କେଉଁ ଟ୍ରେଡିଂରେ ଲଗାଇଛି, ଯୋଉ ଟଙ୍କା ଠକାମିରେ ନେଇଛି, ଅର୍ଥାତ୍ ସେ ଟଙ୍କା ଗୁଡ଼ିକ କରିଛି କଣ।
ନିହାତି ଭାବରେ ଜିତେନ୍ଦ୍ର, ଯେମିତି ଆପଣ କହୁଛନ୍ତି ଯେ ଦେବଜିତକୁ ନିହାତି ଭାବରେ ଇଏ ସନ୍ଦେଶ ମିଳିଥିଲା ଯେ ସେ ଓଡ଼ିଶାରେ ଆଉ ଇଏ ଠକେଇ କରିପାରିବ ନାହିଁ, ସେଥିପାଇଁ ସେ ଆସାମକୁ ଚାଲି ଯାଇଥିଲା। ତେବେ ଜିତେନ୍ଦ୍ର, ପୋଲିସ ପାଇଁ ଇଏ କେତେ ବଡ ଚ୍ୟାଲେଞ୍ଜ ରହିଥିଲା ଦେବଜିତକୁ ଧରିବା ପାଇଁ? କିଭଳି ଭାବରେ ସେମାନେ ଆସାମକୁ ଯାଇଥିଲେ, କେମିତି ତାକୁ ଟାର୍ଗେଟ କରିଥିଲେ ବା ଟ୍ରେସ୍ କରିଥିଲେ, ସେ ନେଇ ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରୁଛି କି?
ନିଶ୍ଚିତ ଭାବରେ ଯେତେବେଳେ ତା ଦେବଜିତ ନାଁରେ ମାମଲା ହେଲା, ପୋଲିସ ପାଖରେ କୌଣସି ସୁରାଗ ନଥିଲା। ତାପରେ ଧୀରେ ଧୀରେ ତାର ବ୍ୟାଙ୍କ ଆକାଉଣ୍ଟ, ତା ସହିତ ମୋବାଇଲ, କୋଉ ମୋବାଇଲ ବ୍ୟବହାର କରୁଛି, ଧୀରେ ଧୀରେ କାହା ସହିତ କଥା ହଉଛି, ସମସ୍ତ ଜିନିଷ ଜାଣିବା ପରେ ଧୀରେ ଧୀରେ ଜାଣିବାକୁ ପାଇଥିଲା ସେ ଆସାମର ଏକ ଭଡା ଘରେ ରହିଛି। ଯୋଉ ଦେବଜିତ କାହା ସହିତ କଥା ହଉଛି, ସବୁ ଜିନିଷ ପୋଲିସ ଟ୍ରାକ୍ କରିଥିଲା ଏବଂ ତାପରେ ଏକ ଟିମ୍, ସବ୍ ଇନ୍ସପେକ୍ଟର ନେତୃତ୍ୱରେ ଏକ ଟିମ୍ ଯାଇଥିଲା ଏବଂ ଆସାମରୁ ଭଡା ଘରୁ ତାକୁ ଗିରଫ କରିଥିଲା। ନିଶ୍ଚିତ କେଉଁଠି ନା କେଉଁଠି ଦେବଜିତ ବିଷୟରେ ପୋଲିସ ଏତଲା ପାଇବା ପରେ ସୁରାଗ ଖୋଜିଥିଲା ଏବଂ ସୁରାଗ ମଧ୍ୟ ପାଇଥିଲା, ଯାହାଦ୍ୱାରା କି ସେ ଅତି ସହଜରେ ଦେବଜିତକୁ ଗିରଫ କରି ଆଣିଛି। ମୁଖ୍ୟ ରହିଛି ପଚରା ଉଚରା କରିବ ସେ ଟଙ୍କା ଗୁଡ଼ିକ ନେଇ କରିଛି କଣ ଦେବଜିତ, ଏତେ ଏତେ କୋଟି କୋଟି ଟଙ୍କା ନେଇକି କୋଉଠି ବିନିଯୋଗ କରିଛି ଏବଂ ଲୋକ କିଭଳି ଟଙ୍କା ଫେରି ପାଇବେ, ସେଥିପାଇଁ ଦେବଜିତକୁ ରିମାଣ୍ଡରେ।
ନିହାତି ଭାବରେ ଜିତେନ୍ଦ୍ର, ଯେମିତି ଆପଣ କହୁଛନ୍ତି ଦେବଜିତକୁ ବର୍ତ୍ତମାନ ଯେହେତୁ କୋର୍ଟ ଫରୱାର୍ଡ କରାଯାଇଛି, କିନ୍ତୁ ଯେଉଁ ଟଙ୍କା ଗୁଡ଼ିକ ସେ ଠକେଇ କରି ନେଇଛି ସେ ଟଙ୍କାକୁ ସେ କେଉଁଠି ବିନିଯୋଗ କରିଛି ଏବଂ ଯେଉଁମାନେ ସର୍ବସ୍ୱାନ୍ତ ହେଇଛନ୍ତି ଟଙ୍କା ଦେଇ ସେମାନେ କେବେ ସେମାନଙ୍କର ଟଙ୍କା ଫେରି ପାଉଛନ୍ତି, ସେ ଦିଗରେ କେବେ ପ୍ରକ୍ରିୟା ଆରମ୍ଭ ହେଉଛି ତା ଉପରେ ନିହାତି ଭାବରେ ନଜର ରହିବ। ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।